ବୃକ୍ଷରୋପଣ କରି ପରିବେଶ ସଚେତନତାର ବାର୍ତ୍ତା ଦେଲେ ସ୍ୱାସ୍ଥ୍ୟାଧିକାରୀ ଓ ଫାଣ୍ଡି ଅଧିକାରୀ। ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମା ମେଡିକାଲ ଚତୁଃପାର୍ଶ୍ୱରେ ଗତ କିଛି ଦିନ ତଳେ ଏକ ସଫେଇ କାର୍ଯ୍ୟକ୍ରମ ହୋଇଥିଲା। ଏହି ସଫେଇ କାର୍ଯ୍ୟକ୍ରମରେ ସ୍ଥାନୀୟ ସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ଷଡ଼ଙ୍ଗୀ, ଅତିରିକ୍ତ ତହସିଲଦାର ବିଜୟ କୁମାର ମାଣ୍ଡାଙ୍ଗୀ, କୃତିବାସ ବେହେରା, ଗୋପୀ ପାଙ୍ଗି, ପ୍ରଦୀପ କୁମାର ପଣ୍ଡା, ଅଶୋକ ପ୍ରଧାନ ଓ କିଛି ଗଣମାଧ୍ୟମର ପ୍ରତିନିଧି ସାମିଲ ଥିଲେ। ଏବେ ବୃକ୍ଷରୋପଣ ପାଇଁ ଏକ ମିଳିତ ପଦକ୍ଷେପ ନେଇଛନ୍ତି। ବୃକ୍ଷରୋପଣ କରି ପରିବେଶକୁ ପ୍ରଦୂଷଣମୁକ୍ତ ରଖିବା ପାଇଁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ଏଣୁ ଆମେ ସମସ୍ତେ ଯଦି ଏକତ୍ରିତ ହୋଇ ଏପରି ପଦକ୍ଷେପ ନେବା, ତେବେ ନିଶ୍ଚିତ ଭାବେ ପରିବେଶ ସ୍ୱଚ୍ଛ, ସୁନ୍ଦର, ପ୍ରଦୂଷଣମୁକ୍ତ ହେବ, ଏଥିରେ ସନ୍ଦେହ ନାହିଁ। ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବାୟୁ ପ୍ରଦୂଷଣ ହେବାରେ ଲାଗିଛି, ତାହା ସମଗ୍ର ବିଶ୍ୱର ମାନବ ସମାଜକୁ ଚିନ୍ତାରେ ପକାଇଛି। ଏଣୁ ଏହାକୁ ରୋକିବା ପାଇଁ ଏବେଠାରୁ ଆମେ ପ୍ରୟାସ କରିବା ଆବଶ୍ୟକ ବୋଲି ବୃକ୍ଷରୋପଣକାରୀମାନେ ମତବ୍ୟକ୍ତ କରିଥିଲେ। ତେବେ ଆସନ୍ତୁ ଏବେଠାରୁ ଏକ ଜାଗ୍ରତ ପ୍ରହରୀ ପରି ହାତ ସହିତ ହାତ ମିଶାଇ ଆମ ପରିବେଶକୁ ରକ୍ଷା କରିବା ଓ ସ୍ୱଚ୍ଛ ସୁନ୍ଦର ପରିବେଶଟିଏ ସୃଷ୍ଟି କରିବା। ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।